ଆସୁନ୍ ଆମେ ବନାମା ମେଥିର ମଠରି। ଆମେ ତ ମଠରି କେତେ ପ୍ରକାରର ଆମେ ବନଉଛୁଁ, କି ଆମେ ନିମକି ବି କେତେ ପ୍ରକାର ବନଉଛୁଁ, କି ଆମେ ମେଥି ଶାଗ ବି ଆମେ କେତେ ପ୍ରକାର ରାନ୍ଧିକରି ଖାଉଛୁଁ। ତେବେ ଆମେ ଥରେ ଏନ୍ତା କରି ମେଥି ଶାଗ ଲଗେଇକରି ଆମେ ବନେଇକରି ଆରାମସେ ମାସେ 2 ମାସ ତକ ରଖିକରି ଖାଇପାରମା। ତ ମୁଇଁ ଗମଲାରେ ଜଗେଇଥିଲି, ଏଇଟା ବୁନି ଦେଇଥିଲି ଟିକେ ଟିକେ, ଆଙ୍କୁରିଛି, ବଢ଼ିଆ ହେଇଛି ପୁରା। ନିଜରଟା ଯଦି ଜଗାଲାଟା ତା ଯଦି ଆମେ କେନ୍ଥି ଗୋଟେ ଲଗାମା ବୋଲେ ତାର ଖୁସି ଗୋଟେ ବଢ଼ିଆ ଲାଗ୍ସି। ତାପରେ ମୁଇଁ ଭଲ କରି ବାଛି ବୁଛା ଦେଲି, ଆଉ ଏଇଟାକେ ଭଲ କରି ଧୋଇ ଧୁଆ ଦେମି, ଆଉ ଏଇଟାକେ ଛୋଟ ଛୋଟ କରି ପୁରା କାଟିଦେମା। ଏଟାକେ ପୁରା ପତଲା ପତଲା କରି କାଟିଦେମା, ବେଶୀ ଯେନ୍ତା ନି ରହେବା, କୁଟକୁଟି ବାଇ କରିଦେମା ଆରୁ କାଟିଦେମା ଏଟାକେ। ତାପରେ ଏଟାକେ ମୁଁ କଢ଼େଇ ମଡ଼ାଲି ଆରୁ ଟିକେ ଭାଜିଦେଲି। ଯଦି ତେଲ ଟିକେ ଦେଇକରି ବି ଭାଜି ପାରବେ। ତାପରେ ଏଟା ନେଇଛେ ମୁଇଁ ଗୋଟେ ଗିନା ମଇଦା ଆରୁ ଗୋଟେ ଗିନା ଅଟା। ଯେନ୍ ଯଦି ମଇଦାରେ ବି କରିପାରବେ କି ଅଟାରେ ବି କରିପାରବେ। ତାପରେ ଲାଗବାର ନୁନ୍ ଟିକେ, ହଳଦୀ ଟିକେ ଆରୁ ଅଜେନ୍ ଟିକେ ଦେଇଦେମି, ଯାହାର ପସନ୍ଦ ହିସାବରେ ମିର୍ଚା ଗୁଣ୍ଡ। ତାପରେ ଏଟା ମୁଇଁ ରାଇସ୍ ଟିକେ ଆରୁ ଅଜେନ୍ କଲା ଜିରା ଟିକେ ଦେଇଦେଲି ଆରୁ ଘି ଦୁଇ ଚାମଚ ଦେଇକରି ଚଟକି ଦେଲି। ତାପରେ ଏନ୍ତା ମୁଠା କରି ଦେଖମା। ଆରୁ ତାପରେ ଏଟା ମେଥି ଶାଗ ଥଣ୍ଡା ହେଇସାରିଲା ପରେ, ଭାଜି ସାରିଲା ପରେ ମୁଠେ ମିଶେଇକରି ଭଲ କରି ଆମେ ଚଟକି ଦେମା। ଆମେ ନିମକି ବି ତ କେତେ ପ୍ରକାର ବନଉଛୁଁ ଆରୁ ଖାଉଛୁଁ, ହେଲେ ଥରେ ଆମେ ମେଥି ଶାଗ ବନେଇକି ଲଗେଇକରି ମାନେ ଦେଖମା। ତାପରେ ଏଟାକେ ପତଲା ପତଲା କରି ରୁଟି ବାଇ ବେଲମା। ବେଶୀ ମୋଟା ବି ନି ରଖମା କି ଅତି ପୁରା ପତଲା ବି ନି ରଖମା। ତାପରେ ଏଟା ମୁଇଁ ସବୁ ପହଲା ବେଲିଦେମି। ଆଉ ତାପରେ ଏଇଟା ମୁଇଁ ଘି ଟିକେ ନେଇଛେଁ। ଯଦି ଘି ଆରୁ ଅଟାକେ କି ମଇଦାକେ ବି ଘୋଲ ବନେଇ ପାରବେ, ଆରୁ ଘଷି କରି ତାର ଉପରେ ଗୋଟେ ଗୋଟେ କରି କ୍ରସ୍ ଦେଇପାରିବେ, ଦୁଇ ତିନି କ୍ରସ୍ କରିଦେବେ ବୋଲେ ହେତ୍କି ଲେୟାର ଆମର ବଢ଼ିଆ ହେବା। ତାପରେ ମୁଇଁ ତିନିଟା ରୁଟିକେ ଦେଇ ଦେଇଛେଁ, ଆଉ ଫେର୍ ପାରେ ଗୁଣ୍ଡ ଟିକେ ଦେଇଦେଲି, ଆଉ ଏଟାକେ ଫେର୍ ମୁଡ଼ି ଦଉଛେଁ, ତିନି ଫୋଲ୍ଡ କରି ମୁଡ଼ି ଦେଲି। ଆଉ ଫେର୍ ପାରେ ଗୁଣ୍ଡ ଟିକେ ଟିକେ, ଘି ଟିକେ ଟିକେ ଘଷି କରି ଫେର୍ ପାରେ ଏଟାକେ ଆମେ ଟିକେ ଟିକେ ପତଲା ବେଲି ବେଲି ନେମି ଏଟାକେ। ତାପରେ ଏଟାକେ ନିଜର ପସନ୍ଦ ହିସାବରେ ଛୋଟ ବଡ଼ ସାଇଜ କରିପାରିବେ। ଏତ୍କି ଏଇଟା ରଖିଛେ ମୁଇଁ। ତାପରେ ଆମେ ତେଲ ଟିକେ ମଡ଼େଇ ଦେଇଥିମା। ବେଶୀ ଆମେ ଗରମ ତେଲରେ ବି ନି ପକାମା। ଯଦି ଗରମ ତେଲରେ ଆମେ ଯଦି ପକେଇଦେମା ବେଲେ ଉପରେ ଉପରେ ଲାଲ ହେଇଯିବା, ଆର୍ ଭିତରେ କଞ୍ଚା ରହିଯିବା। ତାପରେ ଟିକେ ଫୁଲା ହେଲେ, ଉପରକେ ଉଠିଲା ହେଲେ ଯାକ ଆମେ ତାପରେ ଆମେ ଟିକେ ଘାଣ୍ଟି ଦେମା। ଯେନ୍ମାନେ ଯଦି ମୋର ଭିଡ଼ିଓକେ ଦେଖୁଛନ୍ ବେଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ, ମତେ ବଢ଼ିଆ ଲାଗ୍ବା, ଖୁସି ଲାଗ୍ବା। ତାପରେ ମୋର ମେହନତ କି କଲାଟା ମତେ ବି ବଢ଼ିଆ ଲାଗ୍ବା। ତାପରେ ଏତ୍କି ଲାଲ ହେଇ ସାରିଲା ପରେ ଆମେ ଛାଣିଦେମା ଏଟାକେ। ଆର୍ ଯେତେ ଫେର୍ ବାକି ଥିଲାଟାକେ ଫେର୍ ଆମେ ଏନ୍ତା ଲଗେଇତେ ଯିମା। ଆଉ ଟିକେ ଫୁଲି ସାରିଲା ପରେ ଯାକ ଆମେ ତାପରେ ଘାଣ୍ଟମା। ଟିକେ ଏତ୍କି ଲାଲ ହେଇ ସାରିଲା ପରେ ଫେର୍ ବାରେ ଆମେ ଛାଣିଦେମା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛି ଆମର ମେଥିର ମଠରି। ଏନ୍ତା କରି ମାନେ।